ନମସ୍ତେ, ଜୟ ଜଗନ୍ନାଥ। Welcome to YouTube channel Professor BSc Odisha. ଦେଖନ୍ତୁ ପିଲା, ଆଜି ନେଇକି ଆସିଛି ଯାକି କ୍ଲାସ୍ 10th ଦ୍ୱିତୀୟ ଅଧ୍ୟାୟ SCL, ଯାକି ଶ୍ୱସନ। ମୁଁ ଅଲରେଡ଼ି ତା'ର ପାର୍ଟ 1 ମିନ୍ସ ଆପଣଙ୍କର MCQ ପଢ଼ି ସାରିଛି। ଆଜି ଆମେ ପଢ଼ିବା ଯାହାକି ତା'ର ପାର୍ଟ 2, ଯାହାକି ସଂକ୍ଷିପ୍ତ ଉତ୍ତରମୂଳକ ଓ ଦୀର୍ଘ ଉତ୍ତରମୂଳକ। ତ ଏଇ ସଂକ୍ଷିପ୍ତ ଉତ୍ତରମୂଳକ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଅଛି କ'ଣ ଆପଣଙ୍କର ବି ଅଛି, ଯାହାକି ଆମେ କହିବା ଖାଦ୍ୟ ନଳୀ ଦ୍ୱାରକୁ ଆମେ କହୁଛେ ଗଲେଟ୍। ତେବେ ଶ୍ୱାସନଳୀ ଦ୍ୱାରକୁ ଆମେ କ'ଣ କହିବା ନା ଗ୍ଲିଟସ୍। କ'ଣ କହିବା ଆପଣଙ୍କର? ଗ୍ଲିଟସ୍ ବୋଲି କହିବା। ଠିକ୍ ଅଛି। ଦେନ୍ ଯିବା ଆପଣଙ୍କର ଇଷ୍ଟ ହେଉଛି ସୁରାସାର କିରଣ। ତେବେ ଆପଣଙ୍କର ପେଶୀଟା କ'ଣ ହେବ ନା ପେଶୀ ହେବ ଆପଣଙ୍କର ଯାହାକି ଲାକ୍ଟିକ୍ ଅମ୍ଳ କିରଣ। ଠିକ୍ ଅଛି, ଲାକ୍ଟିକ୍ ଅମ୍ଳ କିରଣ। ଦେନ୍ ଆପଣ ମାଛ ଅଛି ଆପଣ ଗାଲି, ତ କଇଁଛ କାହା ଦ୍ୱାରା କରେ? ଆମର ଫୁସଫୁସ ଦ୍ୱାରା କରେ। ଠିକ୍ ଅଛି, ଫୁସଫୁସ। ଓକେ, ଫୁସଫୁସ। ଦେନ୍ ଯିବା ଆପଣଙ୍କର ଫୁସଫୁସର ଆଗ ପଟକୁ ଆମେ କହିବା ଷ୍ଟର୍ନମ୍। ତ ଫୁସଫୁସ ପଛଟା କ'ଣ କହିବା? ଏବଂ ମେରୁଦଣ୍ଡ। କ'ଣ କହିବା ଆପଣଙ୍କର? ମେରୁଦଣ୍ଡ। ଓକେ, ଦେନ୍ ଯିବା ଆପଣଙ୍କର ଯାହାକି ସ୍ୱରପେଟିକା ହେଉଛି ସ୍ୱର ନିୟନ୍ତ୍ରକ। ତ ଅଧିଝଟା କ'ଣ ହେବ ନା ଖାଦ୍ୟ ଚଳନ ନିୟନ୍ତ୍ରଣ। କ'ଣ ହେବ ଆପଣଙ୍କର? ଖାଦ୍ୟର ଚଳନର ନିୟନ୍ତ୍ରଣ। ଠିକ୍ ଅଛି। ଦେନ୍ ଇଏ ଥିଲା ଆପଣ ବି ସେକ୍ସନ୍। ତ ଆପଣ ନେକ୍ସଟ ଯିବା ଆମେ ସି ସେକ୍ସନ୍କୁ, ଯାହାକି ଆପଣଙ୍କ ପାଖରେ ଅଛି ବାକ୍ୟରେ କିଛି ଚିହ୍ନିତ ରେଖାଙ୍କିତ ଶବ୍ଦ ଅଛି। ଏହି ରେଖାଙ୍କିତ ଶବ୍ଦକୁ ଆମେ ଶବ୍ଦପୁଞ୍ଜକୁ ବଦଳାଇ ଠିକ୍ ବାକ୍ୟ ଆମେ ଲେଖିବା। ତ ପ୍ରଥମ ଯାକ ମଣିଷର ଫୁସଫୁସ ବାୟୁ ପ୍ରସ୍ଥାନକୁ ଆମେ କହିବା ଲସିକାଭ ନା ଆମେ କ'ଣ କହିବାକୁ? ନିଶ୍ୱାସ। କ'ଣ କହିବା? ନିଶ୍ୱାସ ବୋଲି ଆମେ କହିବା। ଠିକ୍ ଅଛି। ଦେନ୍ ଅଛି ଆପଣଙ୍କର ମଣିଷର ବକ୍ଷଘର ଓ ଉଦରଘର ମଧ୍ୟ କାହା ଦ୍ୱାରା ପୃଥକ ହୋଇଥାଏ ନା ମଧ୍ୟ ଛନ୍ଦା, ମଧ୍ୟ ଛନ୍ଦା ଦେଇ ପୃଥକ ହୋଇଥାଏ। ଦେନ୍ ଯିବା ଆପଣଙ୍କ ପାଇରୁବିକ ଅମ୍ଳ ହେଉଛି 5 ନା 3 କାର୍ବନ ବିଶିଷ୍ଟ ଅଣୁ ଅଟେ। ଓକେ, ନେକ୍ସଟ ନମ୍ବର 4, ହିମୋଗ୍ଲୋବିନ୍ ରକ୍ତର ଅଣୁଚକ୍ରିକାରେ ଥାଏ ନା ହିମୋଗ୍ଲୋବିନ୍ ରକ୍ତର କ'ଣ ଥାଏ ନା RBC means ଆମେ କହିବା ରେଡ଼୍ ବ୍ଲଡ଼ ସେଲ୍ ବା ଆମେ ଲୋହିତ ରକ୍ତ କଣିକା। କ'ଣ କହିପାରିବା ନା ଲୋହିତ ରକ୍ତ କଣିକା ଥାଏ। ଓକେ, ଦେନ୍ ଯିବା ଆପଣଙ୍କ ନାକପୋଡ଼ା ଅସ୍ଥି ଦ୍ୱାରା ଗଠିତ ନା ନାକପୋଡ଼ା କାନପୋଡ଼ା ଉଚ୍ଚାରକୁ ଆମେ କ'ଣ ଉପାସ୍ଥି ଦ୍ୱାରା ଗଠିତ, ଯାହାକି ହାଡ଼ ଭଳି କାର୍ଯ୍ୟ କଲେ ମଧ୍ୟ ତା ହାଡ଼ ନୁହେଁ। ଓକେ, ନେକ୍ସଟ ଯିବା ନମ୍ବର 6, ଅମ୍ଳଜାନ ଅନୁପସ୍ଥିତ ଶ୍ୱସନ ଅଧିକ ATP ଅଣୁ ଉତ୍ପନ୍ନ ହୁଏ ନା ଉପସ୍ଥିତିରେ ଅଧିକ ହୁଏ, ବଟ୍ ଅନୁପସ୍ଥିତିରେ କମ୍ ହୁଏ। କ'ଣ ହେବ? କମ୍ ହୁଏ। ଓକେ, ଦେନ୍ ଯିବା ନମ୍ବର 7, ଜଳଚର ପ୍ରାଣୀମାନେ ଶ୍ୱାସକ୍ରିୟା ପରାସରଣ ପ୍ରକ୍ରିୟା କରିଥାନ୍ତି ନା ବିସରଣ, ଅର୍ଥାତ୍ ସେମାନେ ଆପଣଙ୍କର H2Oକୁ ନେଇଥାନ୍ତି, ସେମାନେ Hକୁ ଗ୍ରହଣ ଛାଡ଼ିଦେଇ Oକୁ ଗ୍ରହଣ କରିଥାନ୍ତି। ନମ୍ବର 8, ଶୀତସ୍ତୂପୀ ବେଳେ ବେଙ୍ଗ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରେ ନା ତ କାହା ଦ୍ୱାରା କରେ ନା ଚର୍ମ ଦ୍ୱାରା। ଚର୍ମ ଦ୍ୱାରା ସେ କ'ଣ କରେ? ନିଜର ଶ୍ୱାସକ୍ରିୟା ସମ୍ପାଦନ କରିଥାଏ। ଇଏ ଥିଲା ଆପଣଙ୍କ ଯାହାକି ଆପଣଙ୍କର ଭୁଲ ଥିଲେ ଆମେ ସେଗୁଡ଼ିକୁ ଠିକ୍ କରୁଥିଲେ। ଏବେ ନେକ୍ସଟ ପଢ଼ିବା ଆପଣଙ୍କ ଅପସନ୍ ନମ୍ବର ଡି, ଯାହାକି ଗୋଟିଏ ବାକ୍ୟର ଉତ୍ତର ଦିଅ। ପ୍ରତ୍ୟେକ ପ୍ରଶ୍ନ ମୂଲ୍ୟ ଆପଣଙ୍କର 1 ନମ୍ବର। ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ନା ବେଙ୍ଗ କିପରି ଶ୍ୱାସକ୍ରିୟା କରେ ନା କ'ଣ ପିଲେ? ତ ଦେଖନ୍ତୁ, ପ୍ରଥମ ଦେଖିବା ଆମେ ବେଙ୍ଗ ତ ଆମେ ଜାଣିଛେ ରୂପାନ୍ତରଣ ବୋଲି ଆମେ କହିଥାଉ, କାହିଁକି ନା ବେଙ୍ଗ ତିନୋଟି ଅବସ୍ଥାରେ ତିନି ପ୍ରକାର ଶ୍ୱାସକ୍ରିୟା କରିଥାଏ। ଯେମିତି କହିବା ଆପଣଙ୍କର ବେଙ୍ଗ ତାକୁ ଯେତେବେଳେ ଛୋଟ ବା ଲାର୍ଭା ଅବସ୍ଥାରେ ସେ କ'ଣ କରେ? ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ। ଶୀତସ୍ତୂପୀ ସମୟରେ ସେ କ'ଣ କରେ ନା ଅଦଳା ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ। ପୂର୍ଣ୍ଣାଙ୍ଗ ଅବସ୍ଥାରେ କାହା ଦ୍ୱାରା? ମା ଫୁସଫୁସ ଓ ମୁଖ ଗହ୍ୱର ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ଓକେ, ତ ବେଙ୍ଗ ତିନି ଅବସ୍ଥାରେ ତିନି ପ୍ରକାର ଶ୍ୱାସକ୍ରିୟା କରିଥାଏ। ନେକ୍ସଟ ନମ୍ବର 2, ଶକ୍ତି ମୁଦ୍ରା ଓ କୋଷର ଶକ୍ତି କେନ୍ଦ୍ର କିଏ? ତ ଦେଖନ୍ତୁ ଏଠି କହିବା ତ ମାଇଟୋକଣ୍ଡ୍ରିଆ ହେଉଛି କୋଷର ଶକ୍ତି କେନ୍ଦ୍ର ଆଉ ATP ହେଉଛି ଆପଣଙ୍କର ଶକ୍ତି ମୁଦ୍ରା। ଠିକ୍ ଅଛି। ତ ଶକ୍ତି ମୁଦ୍ରା କିଏ ନା ATP, ଏବଂ ଶକ୍ତି କେନ୍ଦ୍ର କିଏ ନା ମାଇଟୋକଣ୍ଡ୍ରିଆ, କାହାର ନା କୋଷର। ଏବେ ଯା ନମ୍ବର 3, ଉଦ୍ଭିଦର ଶ୍ୱସନ କେଉଁ ପ୍ରକ୍ରିୟା ଦ୍ୱାରା ସମ୍ପାଦିତ ହୁଏ? ଓକେ, ଉଦ୍ଭିଦର ଶ୍ୱସନ କେଉଁ ପ୍ରକାର ସମ୍ପାଦିତ ହୋଇଥାଏ? ଉଦ୍ଭିଦ ଶ୍ୱସନ ଆପଣଙ୍କର ବିସରଣ ପ୍ରକ୍ରିୟା ଦ୍ୱାରା ସମ୍ପାଦିତ ହୋଇଥାଏ।
ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଯାହାକି ନମ୍ବର 4 ରହିବ, ଗ୍ଲାଇକୋଲାଇସିସ୍ର ଉତ୍ପାଦ କ'ଣ? ଓକେ, ଗ୍ଲାଇକୋଲାଇସିସ୍ର ଉତ୍ପାଦଟି ଆକ୍ଚୁଆଲି କ'ଣ ନା ଦୁଇଟି 3 କାର୍ବନଯୁକ୍ତ ପାଇରୁବିକ ଅମ୍ଳ, ଆଉ ହେଉଛି ATP, ଆଉ ଗୋଟେ NADH2। ଇଏ ହେଉଛି ଆପଣଙ୍କ ଗ୍ଲାଇକୋଲାଇସିସ୍ର ଉତ୍ପାଦ ଗୁଡ଼ିକ। ଓକେ, ସମ୍ବାତନ ପ୍ରକ୍ରିୟା କାହାକୁ କୁହାଯାଏ ନା ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶ ଅର୍ଥାତ୍ ପ୍ରଶ୍ୱାସ, ଫୁସଫୁସର ବାୟୁ ପ୍ରସ୍ଥାନ ତଥା ନିଶ୍ୱାସ, ଏହି ଦୁଇ ପ୍ରକ୍ରିୟା ବିଶିଷ୍ଟ ପ୍ରକ୍ରିୟାକୁ ଆମେ କ'ଣ କହିବା? ସମ୍ବାତନ। ଓକେ, ନେକ୍ସଟ ନମ୍ବର 6, ମଣିଷ ଶ୍ୱାସତନ୍ତ୍ରର ବିଭିନ୍ନ ଅଂଶର ନାମ। ସେ କାହା ଦେଇ ଆପଣଙ୍କ ଶ୍ୱାସତନ୍ତ୍ର ଗଠିତ ହୋଇଥାଏ? ପ୍ରଥମ କହିବା ଆପଣଙ୍କ ନାସାରନ୍ଧ୍ର, ଦେନ୍ ପରବର୍ତ୍ତୀ ନାସାପଥ, ଦେନ୍ ପରବର୍ତ୍ତୀ ଗ୍ରସନୀ, ଶ୍ୱାସନଳୀ, ଦେନ୍ ଫୁସଫୁସ। ଏହାକୁ ନେଇ ଆମ ମଣିଷର ଶ୍ୱାସତନ୍ତ୍ର ଗଠିତ ହୋଇଅଛି। ନେକ୍ସଟ ଯିବା ଆପଣ ମଣିଷର ଫୁସଫୁସର ଗଠନ ଲେଖ। ଦେଖ, ଫୁସଫୁସର ଗଠନ କ'ଣ? ଆପଣଙ୍କ ସାଧାରଣତଃ ଦୁଇଟି ବା ଦୁଇ ମାନେ ଥାଏ ଗୋଟେ ଫୁସଫୁସଟି, ଯାହାକି ଗୋଟେ ଅଛି ବାମ ପଟରେ ଥାଏ ଆଉ ଗୋଟେ ଦକ୍ଷିଣ ପଟରେ ଥାଏ। ଏହା ସ୍ପଞ୍ଜ ପରି ନରମ। ଫୁସଫୁସୀୟ ଧମନୀ ଦ୍ୱାରା ହୃତ୍ପିଣ୍ଡରୁ ଫୁସଫୁସକୁ ରକ୍ତ ଆସେ ଓ ଫୁସଫୁସ ଶିରା ଦେଇ ରକ୍ତ ହୃତ୍ପିଣ୍ଡକୁ ଫେରିଯାଏ। ଠିକ୍ ଅଛି ନା? ଇଏ ନମ୍ବର 7 ଥିଲା। ଯିବା ଆପଣ ଏ ନମ୍ବର ନେକ୍ସଟ, ଯାହାକି ରହିବ 8, ଗ୍ରସନୀ କ'ଣ ନା ଆପଣ ଦେଖ, ଗ୍ରସନୀ ହେଉଛି ଏକ ପେଶୀବହୁଳ ନଳୀ। ଏହା ନାସାପଥର ଶେଷଠାରୁ ଆରମ୍ଭ ହୋଇ ଶ୍ୱାସନଳୀ ଓ ଖାଦ୍ୟନଳୀ ଆରମ୍ଭ ପର୍ଯ୍ୟନ୍ତ ରହିଅଛି। ଗ୍ରସନୀର ପଛ କାନ୍ଥରେ ଏକ ଯୋଡ଼ା କ'ଣ ଅଛି ଆପଣଙ୍କର? ଟନସିଲ୍ ଅଛି। ପ୍ରଶ୍ନ ଉଠିବ, ଟନସିଲ୍ଟି କେଉଁଠି ଥାଏ ନା ଠିକ୍ ଗ୍ରସନୀର ପଛ କାନ୍ଥରେ ଯାହାକି ଟନସିଲ୍ ଗୁଡ଼ିକ ରହିଅଛି। ନେକ୍ସଟ ଯିବା ଆପଣଙ୍କର ସଂକ୍ଷିପ୍ତ ଉତ୍ତରମୂଳକ, ଯାହାକି ଆମେ ରହିବ ପରବର୍ତ୍ତୀ କ୍ୱେଶ୍ଚନ୍, ଯାହାକି ସଂକ୍ଷିପ୍ତ ଦୀର୍ଘ ନେବା। ଠିକ୍ ଅଛି। ଦେଖ, ଫାର୍ଷ୍ଟ କହୁଛି କ'ଣ ନା କୋଷୀୟ ଶ୍ୱସନ କ'ଣ, ବିଭିନ୍ନ ପର୍ଯ୍ୟାୟ ଗୁଡ଼ିକ ଆମେ ଲେଖିବା। ଦେଖନ୍ତୁ, ପ୍ରଥମେ କ'ଣ ଲେଖିବା ଆମେ? ଖାଦ୍ୟର ଜାରଣ, ଶକ୍ତି ମୋଚନ, ଅଙ୍ଗାରକାମ୍ଳ ନିର୍ଗମନ ଓ ଶ୍ୱସନ ପ୍ରକ୍ରିୟା ସାଧାରଣ କୋଷରେ ସାଧିତ ହୋଇଥିବାରୁ ଏହାକୁ କୋଷୀୟ ଶ୍ୱସନ କୁହାଯାଏ। ଏହା ସାଧାରଣତଃ ତିନୋଟି ପର୍ଯ୍ୟାୟ ଘଟିଥାଏ, ଯଥା ଗୋଟେ ଗ୍ଲାଇକୋଲାଇସିସ୍ ରହିଥାଏ, ସାଇଟ୍ରିକ୍ ଅମ୍ଳଚକ୍ର ହୁଏ, ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ଦ୍ୱାରା ହୋଇଥାଏ। ପ୍ରଥମେ ପଢ଼ିବା ଆମେ ଗ୍ଲାଇକୋଲାଇସିସ୍ କିପରି ସମ୍ପାଦିତ ହୋଇଥାଏ। ଦେଖ, ଏହା କୋଷ ଜୀବନରେ ସମ୍ପାଦିତ ହୋଇଥାଏ, କାହିଁକିନା କୋଷରେ ହିଁ ଆମେ ଯାହାକି ସବୁ ପ୍ରକାର ଆପଣଙ୍କର ଶକ୍ତି ମୋଚିତ ହୋଇଥାଏ। ଓକେ, ତ ପ୍ରଥମ ସୋପାନରେ କ'ଣ ହୁଏ ନା ଗ୍ଲୁକୋଜ ଯାହାକି ATP ଗ୍ରହଣ କରି ଦୁଇଟି 3 କାର୍ବନ ବିଶିଷ୍ଟ ସରଳ ଶର୍କରା ପରିଣତ ହୋଇଥାଏ। ନେକ୍ସଟ ପର ସୋପାନରେ କ'ଣ ହୁଏ ନା ସେଇ ସରଳ ଶର୍କରା ଅଣୁ ରାସାୟନିକ ପ୍ରକ୍ରିୟା ଦ୍ୱାରା 3 କାର୍ବନଯୁକ୍ତ ପାଇରୁବିକ ଅମ୍ଳ ପରିଣତ ହୋଇଥାନ୍ତି ଏବଂ ଶେଷରେ ଏହି ATP ଏବଂ ଶକ୍ତି ସମ୍ପନ୍ନ ବିଜାରକ ସହାୟକ NADH2 ଉତ୍ପନ୍ନ ହୁଏ। ନେକ୍ସଟ ପଢ଼ିବା ଆପଣଙ୍କର ସେ ନେକ୍ସଟ ଟୁରେ କ'ଣ ଥିଲା ନା ସାଇଟ୍ରିକ୍ ଅମ୍ଳଚକ୍ର କିପରି ସଂଗଠିତ ହୋଇଥାଏ। ଦେଖ, ତ ପ୍ରଥମେ ଦେଖିବା ମାଇଟୋକଣ୍ଡ୍ରିଆ କ'ଣ ହୁଏ ନା ସାଇଟ୍ରିକ୍ ଅମ୍ଳଚକ୍ର ସଂଗଠିତ ହୋଇଥାଏ। ଓକେ, ଦେନ୍ ଅମ୍ଳଜାନ ଉପସ୍ଥିତିରେ ଏହି ପାଇରୁବିକ୍ ଅମ୍ଳ କ'ଣ ହୁଏ ନା ମାଇଟୋକଣ୍ଡ୍ରିଆ ମ୍ୟାଟ୍ରିକ୍ସରେ ପ୍ରବେଶ କରି ସାଇଟ୍ରିକ୍ ଅମ୍ଳ ଚକ୍ରରେ ଭାଗ ନିଏ। ମାଇଟୋକଣ୍ଡ୍ରିଆ ମ୍ୟାଟ୍ରିକ୍ସରେ ଥିବା ଏନ୍ଜାଇମ୍ ଦ୍ୱାରା ପାଇରୁଭିକ୍ ଅମ୍ଳ 2 କାର୍ବନଯୁକ୍ତ ସକ୍ରିୟ ଅଣୁରେ ପରିବର୍ଦ୍ଧିତ ହୋଇ ଅଙ୍ଗାରକାମ୍ଳ ନିର୍ଗମିତ ହୁଏ ଓ NADH ସଂଶ୍ଳିଷ୍ଟ ହୋଇଥାଏ। ପରବର୍ତ୍ତୀ ଦେଖିବା ଦ୍ୱିତୀୟ ପର୍ଯ୍ୟାୟ କ'ଣ ହୁଏ ନା ସାଇଟ୍ରିକ୍ ଅମ୍ଳ ଚକ୍ରରେ ଗ୍ରାହକ ଅଣୁଟା ଯେଉଁ ଚାରିଟି କାର୍ବନଯୁକ୍ତ, ଯେଉଁ କହିବା ଆମେ OAA, ଯାହାକୁ କହିପାରିବା ଆପଣଙ୍କର ଅକ୍ସିଓ ଏସିଟିକ୍ ଆପଣଙ୍କର ଏସିଡ୍ OAA, ଯାହାକି 2 କାର୍ବନଯୁକ୍ତ ସକ୍ରିୟ ଅଣୁକୁ ଗ୍ରହଣ କରି 6ଟି କାର୍ବନଯୁକ୍ତ ସାଇଟ୍ରିକ୍ ଅମ୍ଳ ପରିଣତ କରିଥାଏ। ଏହି ସାଇଟ୍ରିକ୍ କ'ଣ କରିବ ନା ବିଭିନ୍ନ ଜୈବିକ ଅମ୍ଳ ପରିବର୍ତ୍ତିତ ହେବା ସହ ଶେଷରେ ଗ୍ରାହକ ଅଣୁ ଯାହାକି OAAକୁ ପୁନର୍ ଉତ୍ପାଦନ କରାଏ ଓ ଏହି ପର୍ଯ୍ୟାୟରେ ଅଙ୍ଗାରକାମ୍ଳ ନିର୍ଗତ ହେବା ସହିତ ବିଜାରିତ ସହକାରକ NADH2, FADH ATP ଉତ୍ପନ୍ନ ହୁଏ। ଓକେ, ଦେନ୍ ଶେଷରେ ମାଇଟୋକଣ୍ଡ୍ରିଆ ଅନ୍ତଃସ୍ତର ଝରିଲେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ସମ୍ପାଦିତ ହୋଇଥାଏ। ଏବେ ପଢ଼ିବା କ'ଣ ନା ଇଲେକ୍ଟ୍ରନ୍ ପରିବହନ ସଂସ୍ଥାର ବିବରଣୀ କିପରି ହୋଇଥାଏ ବା କିପରି ଦେବା। ଏହା ମାଇଟୋକଣ୍ଡ୍ରିଆର ଅନ୍ତଃସ୍ତରୀ ଝିଲ୍ଲିରେ ସଂଗଠିତ ହୋଇଥାଏ। ଗ୍ଲାଇକୋଲାଇସିସ୍ ଓ ସାଇଟ୍ରିକ୍ ଅମ୍ଳଚକ୍ର ଉତ୍ପନ୍ନ ହୋଇଥିବା ସହାୟକ NADH2, FADH2 ଅଣୁମାନଙ୍କର ଏହି ସଂସ୍ଥା ଦ୍ୱାରା ପ୍ରକ୍ରିୟାକରଣ ହୋଇଥାଏ ଓ ମୋଚିତ ହୋଇ ATP ଉତ୍ପନ୍ନ ହୁଏ। ଇଲେକ୍ଟ୍ରନ୍ ବାହକ ଅଣୁ ଯାହାକି ଶିକୁଳି ମାଧ୍ୟମରେ ଇଲେକ୍ଟ୍ରନ୍ ଏନ୍ଜାଇମ୍ ସାହାଯ୍ୟରେ ମ୍ୟାଟ୍ରିକ୍ସରେ ଦ୍ରବୀଭୂତ ଅମ୍ଳଜାନକୁ ମିଶାଇ ଜଳଅଣୁ ଗଠିତ କରେ ଓ ପ୍ରୋଟିନ୍ ବାହକ ଅଣୁ ଶିକୁଳି ମାଧ୍ୟମରେ ପ୍ରୋଟିନ୍ ମାଇଟୋକଣ୍ଡ୍ରିଆରେ ବାହ୍ୟସ୍ତର ଓ ଅନ୍ତଃସ୍ତର ଝିଲ୍ଲୀ ମଧ୍ୟବର୍ତ୍ତୀ ସ୍ଥାନ ଜମା ହୋଇ ପ୍ରୋଟିନ୍ ଗତି ସକ୍ଷମ ବଳ ସୃଷ୍ଟି କରେ। ଏହି ବଳ ଉପଯୋଗ କରି ATP ସିନ୍ଥେଜ୍ ନାମକ ଏନ୍ଜାଇମ୍ ସୃଷ୍ଟି ହୋଇଥାଏ। ଦେଖ, ଇଏ ତ ଥିଲା ଆପଣଙ୍କର ଆଜିର କ୍ଲାସ୍। କିପରି ଲାଗିଛି ମୋତେ ମତାମତ ଦିଅନ୍ତୁ। ଯଦି ଭଲ ଲାଗିଥାଏ, ହୃଦୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। Thank you for your watching.